ବ୍ରେକ୍ର ସ୍ୱାଗତ। ସମ୍ବଲପୁର ସହରାଞ୍ଚଳରେ ଥିବା ଖାଲି ସ୍ଥାନଗୁଡ଼ିକୁ ସ୍ଥାନୀୟ ଲୋକଙ୍କ ବ୍ୟବହାର ଉପଯୋଗୀ କରିବା ପାଇଁ ପ୍ରୟାସ। ଏନେଇ ମହାନଗର ନିଗମ ତରଫରୁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ସହରବାସୀଙ୍କ ନିତିଦିନିଆ ବ୍ୟବହାରରେ ଲାଗିବା ପାଇଁ ଏହି ଖାଲି ସ୍ଥାନଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ କରାଯାଉଛି। ଜିମ୍ ଉପକରଣ ଲଗାଯିବା ସହିତ ଲୋକଙ୍କ ବସିବା ପାଇଁ ବେଞ୍ଚ, ଛୁଆମାନଙ୍କ ଖେଳିବା ପାଇଁ ଉପକରଣ ମଧ୍ୟ ଲଗାଯାଉଛି। ଅଧିକ ସୂଚନା ପାଇଁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଗୋଟେ ଭଲ ପଦକ୍ଷେପ କହିପାରିବା, ଅନ୍ତତଃ ପକ୍ଷେ ଖାଲି ଜାଗାଗୁଡ଼ିକ ଲୋକଙ୍କ ସେବାରେ ମଧ୍ୟ ଲାଗିପାରୁଛି ଏବଂ ଏନେଇ ମଧ୍ୟ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କେମିତି ପ୍ରତିକ୍ରିୟା ପ୍ରକାଶ ପାଇଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁର ସହର ପୌର ପରିଷଦ ଥିଲା ଏବଂ ପରେ ଏହା ପୌର ପରିଷଦରୁ ଉନ୍ନୀତ ହୋଇ ମହାନଗରରେ ପରିଣତ ହୋଇଛି। ମହାନଗର ପରିଣତ ହେବା ପରେ ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଯଦିଓ ବହୁତ ଗୁଡ଼ିଏ ପାର୍କ ରହିଛି, ପାର୍କ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତ ପୂର୍ବରୁ ହୋଇଛି, କିନ୍ତୁ ଯେଉଁ ବିଭିନ୍ନ ଲୋକାଲିଟିରେ ଖାଲି ସ୍ଥାନ, କିଛି ଛୋଟ ଛୋଟ ସ୍ଥାନ ରହିଛି, ସେଗୁଡ଼ିକ କେମିତି ସ୍ଥାନୀୟ ଲୋକଙ୍କର ଉପଯୋଗରେ ଲାଗିପାରିବ ତାର ବ୍ୟବସ୍ଥା କରାଯାଉଛି। ସେଠି ଯେମିତି ସ୍ଥାନୀୟ ଲୋକମାନେ ଆସି ବସିପାରିବେ ଏବଂ ମୁଖ୍ୟତଃ ଛୋଟ ଛୋଟ ଛୁଆମାନେ କିମ୍ବା ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ଆସି ସେ ସ୍ଥାନର ଉପଯୋଗ କରିପାରିବେ, ସେଇଥିପାଇଁ ପଦକ୍ଷେପ ନିଆଯାଇଛି। ବିଭିନ୍ନ ସ୍ଥାନରେ ତାକୁ କେମିତି ଲ୍ୟାଣ୍ଡସ୍କେପିଂ ବି କରାଯାଉଛି। ଏଥିସହିତ ବସିବା ପାଇଁ ବେଞ୍ଚ ତଥା ଛୋଟ ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ ରହିଛି ଯେଉଁ ଖେଳ ଉପକରଣ ଲଗାଇବା ସହ ବିଭିନ୍ନ ସ୍ଥାନରେ ଜିମ୍ ଉପକରଣ ମଧ୍ୟ ଲଗାଯାଇଛି। ଯେହେତୁ ସମ୍ବଲପୁର ସହରର କଳେବର ବଢ଼ିବା ସହିତ ଜନସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି ଏବଂ ଯେହେତୁ ମହାନଗର ହୋଇଛି, ଲୋକଙ୍କର ଯେଉଁ ଯାହା ଯାହା ଦରକାର ଆବଶ୍ୟକତା ତାକୁ ଦୃଷ୍ଟିରେ ରଖି ମହାନଗର କର୍ତ୍ତୃପକ୍ଷ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ସ୍ଥାନୀୟ ଲୋକଙ୍କର ଏ ସମ୍ପର୍କରେ ମତ। ଯେହେତୁ ଏହା ସମ୍ବଲପୁର ମହାନଗର ହେବା ପରେ ଏବେ ଦେଖାଯାଉଛି ଯେଉଁ ଛୋଟ ଛୋଟ, ଆଗରୁ ତ ପାର୍କ ଗୁଡ଼ିକ ରହିଥିଲା, ବିଭିନ୍ନ ପାର୍କ ରହିଥିଲା, ସେନ୍ ପାର୍କ ଧରନ୍ତୁ, ବିଭିନ୍ନ ପାର୍କ ଗୁଡ଼ିକ ରହିଛି, ତା ପାଇଁ ତ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କିନ୍ତୁ ଏ ଛୋଟ ସ୍ଥାନ ଗୁଡ଼ିକ ଯେମିତି ଡେଭଲପ୍ କରାଯାଉଛି, ପେଭର ବ୍ଲକ୍ ଲଗାଯାଉଛି, କ'ଣ କେମିତି ସୁବିଧା ହେଉଛି ଆପଣମାନଙ୍କୁ, କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଆଜ୍ଞା, ମହାନଗରର ଏଇଟା ଗୋଟେ ଭଲ ପଦକ୍ଷେପ। ଯେହେତୁ କି ଏଇ ଯେଉଁ ସ୍ଥାନୀୟ ଲୋକମାନେ ଆଉ ଉପଯୋଗ କରିବା ପାଇଁ ମହାନଗର ପଦକ୍ଷେପ ନେଉଛି, ପେଭର ବ୍ଲକ୍ ଲଗାଉଛି, ଚେୟାର ବେଞ୍ଚ ଲଗାହେଉଛି, ଜିମ୍ ପାଇଁ ଉପକରଣ ଲଗାହେଉଛି, ଛୋଟ ପିଲା ଖେଳିବା ପାଇଁ ତାଙ୍କ ପାଇଁ ଉପକରଣ ଲଗାହେଉଛି, ଗଛପତ୍ର ରାସ୍ତାଘାଟ ପାଇଁ ଯେଉଁଟା ଖାଲି ଜାଗା ପଡ଼ୁଛି ମହାନଗରର, ଛୋଟ ଛୋଟ ଜାଗା ପାର୍କ ବନାହେଉଛି। ସବୁ ତ ବଡ଼ ପାର୍କ ଯାଇପାରିବେନି ପାଖ ଲୋକ, ଛୋଟ ଖାଲି ଜାଗାରେ ସେ ଉପଯୋଗ ପାଇଁ ମହାନଗର ଭଲ ପଦକ୍ଷେପ ନେଇଛି।
ଆଚ୍ଛା, ଏଇ ଯେଉଁ ମୁଖ୍ୟତଃ ବଡ଼ ପାର୍କ ତ ରହିଛି, ଛୋଟ ପାର୍କ ମାନେ ସ୍ଥାନୀୟ ଛୋଟ ଯେଉଁ ବିଭିନ୍ନ ପଡ଼ା କିମ୍ବା ବିଭିନ୍ନ କଲୋନୀ ଗୁଡ଼ାକରେ ଯେଉଁ ଫାଙ୍କା ଜାଗା ରହିଛି ସେଗୁଡ଼ିକ ଏସବୁ କରାଯାଉଛି।
ହଁ, ସେଇଗୁଡ଼ାକରେ ଏଗୁଡ଼ା କରାହେଉଛି। ଯେହେତୁ ସ୍ଥାନୀୟ ଲୋକମାନେ, ସ୍ଥାୟୀ ଲୋକମାନେ, ଯେଉଁ ପାଖ ଲୋକମାନେ ସେଗୁଡ଼ା ଉପଯୋଗ କରିପାରିବେ। ଯେହେତୁ ଚାଲ ସକାଳ ପ୍ରାତଃ ଭ୍ରମଣ କରିପାରିବେ ସେଗୁଡ଼ାରେ, ଛୋଟ ଛୁଆ ଖେଳିପାରିବେ, ଜିମ୍ କରିପାରିବେ, ସେଇ ଉପକରଣ ବି ଲଗାହେଉଛି।
କେତେ ଉପଯୋଗୀ ହେଉଛି ଆପଣଙ୍କୁ?
ଆଜ୍ଞା, ବହୁତ ଉପଯୋଗୀ ହେଲାଣି। ଲୋକମାନେ ଆସୁଛନ୍ତି, ବଢ଼ିଆ ଆନନ୍ଦ ପାଉଛନ୍ତି, ଖୁସି ହେଉଛନ୍ତି। ଯାହା ମହାନଗର ଗୋଟେ ଭଲ ପଦକ୍ଷେପ ନିଆହେଇଛି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୁଖ୍ୟତଃ ଯେଉଁ ପାର୍କ ଗୁଡ଼ିକ ତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯେଉଁ ଛୋଟ ସ୍ଥାନ କିଛି ବିଭିନ୍ନ ସହରାଞ୍ଚଳର ଯେଉଁ ରହିଛି, ବିଭିନ୍ନ ପଡ଼ା କଲୋନୀ କିମ୍ବା ଯେଉଁ ରହିଛି ପୁରୁଣା ବସ୍ତି, ସେ ଆଖପାଖ ଅଞ୍ଚଳରେ ଯେଉଁ ପୂର୍ବରୁ ଯାହା କିଛି ଖାଲି ସ୍ଥାନ ରହିଥିଲା, ଯାହାକି ଛୋଟ ସ୍ଥାନ, ବଡ଼ ପାର୍କ କରିବା ପାଇଁ ତାହା ଫିଜିବୁଲ୍ ନୁହଁ, ସେଗୁଡ଼ିକୁ ଛୋଟ ସ୍ଥାନ ଗୁଡ଼ିକ କିନ୍ତୁ ସରକାରୀ ସ୍ଥାନ ରହିଛି, ସେଗୁଡ଼ିକ ଡେଭଲପ୍ କରିବା ପାଇଁ ମହାନଗର ନିଗମ ପଦକ୍ଷେପ ନେଇଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ ସମ୍ବଲପୁର, ହୀରାକୁଦ, ବୁର୍ଲା ସହରର ବିଭିନ୍ନ ସ୍ଥାନରେ ଏଗୁଡ଼ିକ କରାଯାଇଛି। ଆଗାମୀ ଦିନରେ ମାନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଯେଉଁଗୁଡ଼ିକ ମହାନଗରରେ ପୁଣି ମିଶାଯାଇଛି ସହରର ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ, ସେଗୁଡ଼ିକର ମଧ୍ୟ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। କିଛି କାମ କମ୍ପ୍ଲିଟ୍ ହେଇଗଲାଣି, କିଛି ସ୍ଥାନରେ ସେଗୁଡ଼ିକ ନିର୍ମାଣ କରାଯାଉଛି।
ମୋଟାମୋଟି ଭାବେ ତ୍ରିବିକ୍ରମ, ଆପଣ ଯେଉଁ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ସମ୍ବଲପୁରରେ ଯେଉଁ ଖାଲି ଜାଗାଗୁଡ଼ିକ ରହିଛି ତାକୁ ସୁବିନିଯୋଗ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ, ତାହାକୁ ଲୋକେ ସ୍ୱାଗତ କରିଛନ୍ତି।
ମୁଖ୍ୟତଃ ଯେଉଁ ଛୋଟ ସ୍ଥାନ ଗୁଡ଼ିକ କେମିତି ସାଧାରଣ ଲୋକଙ୍କ ଉପଯୋଗରେ ଆସିବ।
ଏହା ମଧ୍ୟ ଲୋକଙ୍କ କାମରେ ମଧ୍ୟ ଆସୁଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।